କୋରାପୁଟ ପଟାଂଗୀରେ ଛାତ୍ରୀଙ୍କୁ ଯବାନଙ୍କ ଗଣଦୁଷ୍କର୍ମ ଘଟଣା। ଅଭିଯୁକ୍ତଙ୍କ ଗିରଫ ଦାବିରେ କେନ୍ଦୁଲିରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ତଦନ୍ତ ପାଇଁ ଘଟଣାସ୍ଥଳକୁ ଯିବ 5 ଜଣିଆ crime branch team. ସିସୋର ଚିଟଫଣ୍ଡ ଠକେଇ ମାମଲା, ପୂର୍ବତନ ଓଏଏସ୍ ଅଫିସର ପ୍ରଦୀପ ହୋତା ଗିରଫ। ଆକାଉଣ୍ଟକୁ ଆସିଥିଲା 19 ଲକ୍ଷ ଟଙ୍କା। ଏପିକଲରେ ଏମଡି ଥିବାବେଳେ ସିସୋରକୁ ଦେଖାଇଥିଲେ ଅନୁକମ୍ପା। ଜମ୍ମୁରେ ପୁଣି ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ। ହାଜନ ସୀମାର ଅନୁପ୍ରବେଶ ବେଳେ ଉଭୟ ପଟୁ ଗୁଳିମାଡ଼, 2 ଆତଙ୍କବାଦୀ ମୃତ। ଅପରେସନ ବେଳେ 2 ଯବାନ ଶହୀଦ। ବାଲେଶ୍ୱର ସୋରରେ ମର୍ମନ୍ତୁଦ ଦୁର୍ଘଟଣା। ତଳନଗର ଛକରେ ବସ୍ ଟ୍ରକ୍ ଧକ୍କା, ଜଣେ ମୃତ, 15ରୁ ଅଧିକ ଆହତ। ସେପଟେ ବଲାଙ୍ଗୀର ପୁଇଁତଳାରେ ଟ୍ରକ୍କୁ ପିଟିଲା ବସ୍, 12 ଆହତ, 8 ଗୁରୁତର। ଆଲୋଚନାରୁ ବାହାରିଲାନି ନିଷ୍କର୍ଷ। ସମସ୍ୟା ସମାଧାନ ପାଇଁ ଆଉ ମାସେ ସମୟ ମାଗିଲେ ସରକାର। ଆନ୍ଦୋଳନ ଜାରି ରଖିବାକୁ ଅଙ୍ଗନବାଡି କର୍ମୀଙ୍କ ନିଷ୍ପତ୍ତି। ଏବଂ ଆଜି ବଲିଉଡର ସେହେନଶାହ ଅମିତାଭ ବଚ୍ଚନଙ୍କ ଜନ୍ମଦିନ। 75 ବର୍ଷରେ ପାଦ ଦେଲେ ବିଗ୍ ବି। ଚାରିଆଡୁ ଛୁଟୁଛି ଶୁଭେଚ୍ଛାର ସୁଅ। ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। କୋରାପୁଟ ପଟାଂଗୀରେ ନାବାଳିକାଙ୍କୁ ଯବାନଙ୍କ ଗଣଦୁଷ୍କର୍ମ ଘଟଣାରେ ତେଜୁଛି ଆନ୍ଦୋଳନ। ଅଭିଯୁକ୍ତଙ୍କ ଗିରଫ ଦାବିରେ କେନ୍ଦୁଲି ଛକରେ ରାସ୍ତାରୋକ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ରାସ୍ତା ଅବରୋଧ ଯୋଗୁଁ ଗାଡ଼ି ଚଳାଚଳ ବନ୍ଦ ରହିଛି। ଘଟଣାର ତଦନ୍ତ ପାଇଁ ଆଜି ଆସୁଛନ୍ତି 5 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍। ଅନ୍ୟପଟେ ଗଣଦୁଷ୍କର୍ମର ଶିକାର ନାବାଳିକାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାଲିଛି ପୀଡ଼ିତାଙ୍କ ଚିକିତ୍ସା। ତେବେ ଘଟଣାରେ ଯବାନଙ୍କ ସମ୍ପୃକ୍ତି ଅଛି କି ନାହିଁ ସେ ନେଇ ତଦନ୍ତ ଚଳାଇଛି ପୋଲିସ। ଗତକାଲି ସୋରିଷପଦର ସେବାଶ୍ରମ ସ୍କୁଲର ନବମ ଶ୍ରେଣୀ ଛାତ୍ରୀ ପାସପୋର୍ଟ ଫଟୋ ଉଠାଇ ଫେରୁଥିବା ବେଳେ ଅଧା ବାଟରେ ତାକୁ ଉଠାଇ ନେଇଥିଲେ ସଶସ୍ତ୍ର ଯବାନ। ଗଣଦୁଷ୍କର୍ମ ପରେ ଛାତ୍ରୀଙ୍କୁ ଲାଞ୍ଜିଗୁଡ଼ା ଘାଟିରେ ଫିଙ୍ଗି ଯବାନମାନେ ଫେରାର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ନାବାଳିକାଙ୍କୁ ଉଦ୍ଧାର ପରେ ପ୍ରଥମେ କୁନ୍ଦୁଲି ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜଗତ ରଞ୍ଜନ ପାଣିଗ୍ରାହୀ ଅଛନ୍ତି ଫୋନ୍ ଲାଇନରେ। ଜଗତ, ରାସ୍ତାରୋକ ହଟିଲାଣି କି ନାହିଁ?
ନା, ବର୍ତ୍ତମାନ ଯେ ରାସ୍ତାରୋକ ହଟି ନାହିଁ, ଅବରୋଧ କରି ରଖିଛନ୍ତି। ସେମାନଙ୍କ ଗୋଟେ ଦିନ 20 ଘଣ୍ଟା ବିତିଲାଣି। ତୁରନ୍ତ କେମିତି ଦୋଷୀକୁ ଗିରଫ କରାଯିବ ଆଉ ସେମାନଙ୍କୁ ଆଣି ପଟାଙ୍ଗୀ ଥାନାରେ ହାଜର କରାଯିବ, ନଚେତ୍ ଏଇ ରାସ୍ତାରୋକ ହଟିବ ନାହିଁ କି ଜିଦ୍ ଧରି ବସିଛନ୍ତି। କୌଣସି ପରିସ୍ଥିତିରେ ମଧ୍ୟ ରାସ୍ତାରୋକ ହଟିବାର ପରିସ୍ଥିତିରେ ହଟିବ।
ଜଗତ, କିଏ କିଏ ପ୍ରଶାସନିକ ଅଧିକାରୀ ସେ ସ୍ଥାନରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି?
ଗତକାଲି ଠାରୁ ପରିସ୍ଥିତି ଉପରେ ନଜର ରଖିଛନ୍ତି ଆମ SDPO Balabhadra ଦୀପ ଓ ସେ ପୁରା କାଲି ଯାହା ଯେମିତି ବୁଝାବୁଝି କରିବା ପରେ ମଧ୍ୟ କୌଣସି ପ୍ରକାର ପରିସ୍ଥିତି ସୁଧୁରି ପାରିଲାନି। ଆଜି ଆସି ପହଞ୍ଚିଛନ୍ତି କୋରାପୁଟରୁ ସବ୍ କଲେକ୍ଟର କୃତିବାସ ନାୟକ, ସେ ମଧ୍ୟ ଆଜି ସେ ବୁଝାବୁଝି କରୁଛନ୍ତି। କିନ୍ତୁ ଲୋକଙ୍କୁ ଜିଦ୍ ହଉଛି, ଯାହା ବି ହଉ, ଯୋଉ ପୋଲିସର ଯୋଉ ଦମନଲୀଳା ଚାଲିଛି ଆଉ ସେମାନେ ପେଟ୍ରୋଲିଂ କରିବା ନାଁରେ ଯୋଉ ଝିଅ ଭଉଣୀଙ୍କ ଇଜ୍ଜତ ନଉଛନ୍ତି, ଏଭଳି ବହୁତ ଗୁଡ଼ିଏ
ଜଗତ, ପୁରା ଘଟଣାକ୍ରମ ଯେହେତୁ ଗମ୍ଭୀର ରୂପ ନେଲାଣି, ବର୍ତ୍ତମାନ 5 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଯିବାର କାର୍ଯ୍ୟକ୍ରମ ମଧ୍ୟ ସ୍ଥିର ହୋଇସାରିଲାଣି। ଏହି ଘଟଣା, ଏହି ଖବର ଶୁଣିବା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ସେ ଉତ୍ତେଜନା ଟିକେ ପ୍ରଶମିତ ହୋଇଛି କି?
ନା, କୌଣସି ପ୍ରକାର ପରିସ୍ଥିତିର ସୁଧାର ଆସିବାର ନାହିଁ। ସେମାନେ ସିଧାସଳଖ କହୁଛନ୍ତି କ୍ରାଇମବ୍ରାଞ୍ଚ ନିଅନ୍ତୁ ବା ଯିଏ ବି କରନ୍ତୁ, ଦୋଷୀକୁ ଗିରଫ ନ କଲା ଯାଏ ରାସ୍ତାରୋକ ହଟିବ ନାହିଁ। ଏମାନେ ସେ ଗୋଟେ ଜିଦ୍ରେ ଅଟଳ ରହିଛନ୍ତି। ସେମାନଙ୍କୁ ପ୍ରଶାସନିକ ଅଧିକାରୀ ଯେଉଁଭଳି ମୋଡରେ ବୁଝେଇଲେ ମଧ୍ୟ ସେମାନେ ବୁଝିବା ପରିସ୍ଥିତିରେ ନୁହନ୍ତି।
ତ ଜଗତ, ଯେ ପୀଡ଼ିତା ଅଛନ୍ତି ତାଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା କଣ କେମିତି ଅଛି, ଡାକ୍ତର କଣ କହୁଛନ୍ତି?
ପୀଡ଼ିତା ବର୍ତ୍ତମାନ ଯାହା ଆମେ ଖବର ନେଇଥିଲୁ ଡକ୍ଟରଙ୍କ ଠାରୁ, ପୀଡ଼ିତାଙ୍କ ଅବସ୍ଥା ବର୍ତ୍ତମାନ ଠିକ ଅଛି, ସେଭଳିଆ ଗୁରୁତର ନାହିଁ। ଆଉ ସେଭଳିଆ ଟିକେ ସୁଧାର ଆସିଛି ଗତକାଲି ଠାରୁ, ଆଜି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ସୁଧାର ଆସିଛି, ଯାହା ଆମ ଡକ୍ଟର କହିଛନ୍ତି। ବନ୍ଦିତା।
ଆଉ ଗୋଟେ କଥା ରହୁଛି ଜଗତ, ଯେତେବେଳେ ଗୁରୁତର ଅବସ୍ଥାରେ ନାବାଳିକାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ଏ ଘଟଣାକ୍ରମ ନେଇ ଯବାନଙ୍କର ସମ୍ପୃକ୍ତି ଅଛି କି ନାହିଁ ତାହା ମଧ୍ୟ ବର୍ତ୍ତମାନ ଦ୍ୱନ୍ଦ୍ୱ ଘେରରେ ରହୁଛି। ସେ ନେଇ ପୋଲିସର ତଦନ୍ତ କଣ କେମିତି ଚାଲିଛି, କେମିତି ଦେଖୁଛନ୍ତି ଆପଣ ପୋଲିସର ତଦନ୍ତକୁ? ବହୁତ ବହୁତ ଧନ୍ୟବାଦ। ଜଗତ ଥିଲେ ଆମ ପ୍ରତିନିଧି।
ସିଧାସଳଖ ଫୋନ୍ ଲାଇନ୍ ଅଧିକ ସୂଚନା ଦେଉଥିଲେ। କୋରାପୁଟ ପଟାଂଗୀରେ ନାବାଳିକାଙ୍କୁ ଯବାନଙ୍କ ଗଣଦୁଷ୍କର୍ମ ଘଟଣାରେ ବର୍ତ୍ତମାନ ତେଜୁଛି ଆନ୍ଦୋଳନ ଏବଂ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଯେତେ ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଲୋକମାନେ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି। ସ୍ଥାନୀୟ ବାସିନ୍ଦା ବର୍ତ୍ତମାନ ରାସ୍ତାରୋକ କରିଛନ୍ତି, ରାସ୍ତା ଅବରୋଧ କରିଛନ୍ତି। ରାସ୍ତା ଅବରୋଧ ଯୋଗୁଁ ଗାଡ଼ି ଚଳାଚଳ ବନ୍ଦ ରହିଛି। ଅନ୍ୟପଟରେ ଘଟଣାର ତଦନ୍ତ ପାଇଁ ଆଜି ଆସୁଛନ୍ତି 5 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍। ତେବେ ଦୁଷ୍କର୍ମର ଶିକାର ନାବାଳିକାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି ଏବଂ ଅନ୍ୟପଟରେ ପୋଲିସ ମଧ୍ୟ ତାର ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ଜାରି ରଖିଛି। ପରବର୍ତ୍ତୀ ଖବରକୁ ଆସିବା। ସିସୋର ଚିଟଫଣ୍ଡ ଠକେଇ ମାମଲା ପୂର୍ବତନ ଓଏସ୍ ଅଫିସର ପ୍ରଦୀପ କୁମାର ହୋତା ଗିରଫ ହୋଇଛନ୍ତି। ପ୍ରଦୀପଙ୍କ ଆକାଉଣ୍ଟକୁ ଆସିଥିଲା 19 ଲକ୍ଷ ଟଙ୍କା। ଏପିକଲରେ ଏମଡି ଥିବାବେଳେ ସିସୋର କମ୍ପାନୀକୁ ଅନୁକମ୍ପା ଦେଖାଇଥିଲେ ପ୍ରଦୀପ। ଏହି ମାମଲାରେ ପ୍ରଦୀପକୁ ଗିରଫ କରିଛି ସିବିଆଇ। ଗିରଫ ପରେ ପ୍ରଦୀପକୁ କଟକ ବଡ଼ ମେଡିକାଲର ମାନସିକ ରୋଗ ବିଭାଗରେ ଭର୍ତ୍ତି କରାଯାଇଛି। ପୂର୍ବତନ ଓଏସ୍ ଅଫିସର ପ୍ରଦୀପ କୁମାର ହୋତା ଗିରଫ ହୋଇଛନ୍ତି ସିସୋର ଚିଟଫଣ୍ଡ ଠକେଇ ମାମଲାରେ। ଅଧିକ ସୂଚନା ପାଇଁ ଫୋନ୍ ବର୍ତ୍ତମାନ ଆମ ସହିତ ଅଛନ୍ତି, ସିଧାସଳଖ ଯିବା ଆମ ପ୍ରତିନିଧି ନଭେଶ ମହାନ୍ତିଙ୍କ ପାଖକୁ। ନଭେଶ, ବର୍ତ୍ତମାନ କ'ଣ ଘଟଣାକ୍ରମ ରହିଛି? ସିବିଆଇ ତରଫରୁ କିଛି ସୂଚନା ମିଳିଲାଣି କି, କିମ୍ବା ଡାକ୍ତରଙ୍କ ତରଫରୁ ମାନସିକ ରୋଗକୁ ନେଇକି କିଛି ସୂଚନା ମିଳିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ତ କଟକ ବଡ଼ ମେଡିକାଲର ତାଙ୍କୁ ଯିଏ ଚିକିତ୍ସା କରୁଛନ୍ତି ମାନସିକ ବିଭାଗର ଡାକ୍ତର, ସେ ଆସି ପହଞ୍ଚି ନାହାନ୍ତି। ଯାହା ଆମେ ତାଙ୍କ ସହିତ ଅର୍ଥାତ୍ HOD Nilamadhab ରଥଙ୍କ ସହ କଥା ହେଉଥିଲୁ, ତାଙ୍କ କହିବା ମୁତାବକ ସେ ଆଉ କିଛି ସମୟ ପରେ ଡିପାର୍ଟମେଣ୍ଟରେ ପହଞ୍ଚିବେ ଏବଂ ପହଞ୍ଚିବା ପରେ ରିଭ୍ୟୁ କରିବା ବାସ୍ତବିକ ଯେଉଁ ପରୀକ୍ଷା ନିରୀକ୍ଷା କରାଯାଇଥିଲା ତାହା କ'ଣ ଥିଲା ଏବଂ କେତେ ଦୂର ସେଇ ପରୀକ୍ଷା ତାଙ୍କୁ ସାଟିସ୍ଫାଏ କରିପାରୁଛି ଏବଂ ଯଦି ସେଥିରେ ସେ ସାଟିସ୍ଫାଏ ହେଲେ ତେବେ ତାଙ୍କୁ ଏଠାରେ ରଖାଯିବ। ଅନୁମାନ କରାଯାଉଛି ବେଶ କିଛି ଦିନ ଧରି ସେ ଏସ୍ସି ମେଡିକାଲର ଏକ କ୍ୟାବିନରେ ରହିବେ ଏବଂ ସେଥିପାଇଁ କ୍ୟାବିନର ବ୍ୟବସ୍ଥା ମଧ୍ୟ କରାଗଲାଣି। ଯାହା ଆମେ ପ୍ରଦୀପ ହୋତାଙ୍କ ସହ ଯାଇ କଥା ହେଉଥିଲୁ, ସେ ସୂଚନା ଦେଇଥିଲେ ଯେ ସେ ଅସୁସ୍ଥ ଅଛନ୍ତି ଏବଂ ଗଣମାଧ୍ୟମକୁ କୌଣସି ପ୍ରକାର ପ୍ରତିକ୍ରିୟା ଦେବାକୁ ଚାହୁଁନାହାନ୍ତି। ଏହା ସହିତ ସିବିଆଇ ଅଧିକାରୀମାନେ ମଧ୍ୟ ଗଣମାଧ୍ୟମକୁ ସେଠାକୁ ଯିବାକୁ ଆକଟ ବର୍ତ୍ତମାନ କରୁଛନ୍ତି। ତେଣୁ ଅନୁମାନ କରାଯାଉଛି ଆଉ ପାଖାପାଖି ଗୋଟିଏ ଘଣ୍ଟା ମଧ୍ୟରେ ଯେତେବେଳେ ଡାକ୍ତର ଆସି ପହଞ୍ଚିବେ, ସେ ପହଞ୍ଚିବା ପରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପୁଣି ଥରେ କରାଯିବ ପ୍ରଦୀପ ହୋତାଙ୍କର ଏବଂ ତାପରେ ଏକ୍ଜାମିନେସନ ରିପୋର୍ଟ ଆସିବ ଏବଂ ସେ ରିପୋର୍ଟକୁ ଆଧାର କରି ହିଁ ଯାହା ଡାକ୍ତରଙ୍କର ପରବର୍ତ୍ତୀ ପଦକ୍ଷେପ ରହିବ। କିନ୍ତୁ ଯାହା ଗୋଟେ ଇଣ୍ଟରନାଲ ସୋର୍ସେସରୁ ଜଣାପଡ଼ୁଛି ଯେ ତାଙ୍କ ପାଇଁ ଗୋଟେ କ୍ୟାବିନ୍ ମଧ୍ୟ ତଳ ରୁମ୍ରେ ଖାଲି ହେଲାଣି ଏବଂ ସେଠାକୁ ପ୍ରଦୀପ ହୋତାଙ୍କୁ ବର୍ତ୍ତମାନ ଅଣାଯିବ। ତେବେ ଏଇ ଯେଉଁ ଘଟଣା କହିବା, ସିବିଆଇ ଗିରଫ କରିବା ପରେ ପ୍ରଦୀପ ହୋତାଙ୍କର ମାନସିକ ରୋଗ ଦେଖାଦେଲା ନା ତାହା ପୂର୍ବରୁ ଥିଲା, ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ। କିନ୍ତୁ ବେଶ ଲମ୍ବା ସମୟ ଧରି ପ୍ରଦୀପ ହୋତା ଯେ ଏସ୍ସି ମେଡିକାଲର ମାନସିକ ରୋଗ ବିଭାଗର ଏକ କ୍ୟାବିନରେ ରହିବେ, ତାର ବାଟ ଏବେଠୁ ପରିଷ୍କାର ହେଲାଣି ବୋଲି ଜଣାପଡ଼ୁଛି। ବନ୍ଦିତା,
ନଭେଶ, ପ୍ରଦୀପଙ୍କ ଆକାଉଣ୍ଟକୁ 19 ଲକ୍ଷ ଟଙ୍କା ଆସିଥିଲା ଏବଂ ସେଇ ଟଙ୍କା ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ତଥ୍ୟ ହସ୍ତଗତ ହୋଇଛି କି ଆପଣଙ୍କର?
ଦେଖନ୍ତୁ, ଏ ସମ୍ପର୍କରେ ଆମେ ପ୍ରଦୀପ ହୋତାଙ୍କୁ ମଧ୍ୟ ପଚାରିଥିଲୁ, କିନ୍ତୁ ସେ କୌଣସି ପ୍ରକାର ପ୍ରତିକ୍ରିୟା ଦେବାକୁ ସ୍ପଷ୍ଟ ମନା କରିଦେଇଥିଲେ ଏବଂ ସେ କଥାବାର୍ତ୍ତା କରିପାରୁଛନ୍ତି, ବେଶ ସୁସ୍ଥ ଲୋକଙ୍କ ଭଳି କଥାବାର୍ତ୍ତା ହେଉଛନ୍ତି, କିନ୍ତୁ ତାଙ୍କ ପାଖକୁ ଯିବାକୁ ବର୍ତ୍ତମାନ ସିବିଆଇ ବାରଣ କରିଦେଇଛି। ଆମେ ଯେତେବେଳେ ପୂର୍ବଥର ଯାଇଥିଲୁ ସେତେବେଳେ ସିବିଆଇର 3 ଜଣ ଅଧିକାରୀ ତାଙ୍କୁ ଜଗିଥିଲେ, ତାଙ୍କ ସହିତ ତାଙ୍କ ପୁଅ ମଧ୍ୟ ଥିଲେ। ତେବେ ନିଶ୍ଚିତ ଭାବେ ସିବିଆଇକୁ କିଛି ଠୋସ୍ ପ୍ରମାଣ ମିଳିଥିବ, ଯେଉଁ ପ୍ରମାଣକୁ ଆଧାର କରି ସିବିଆଇ ତାଙ୍କୁ ଗିରଫ କରିଛି। ଯାହା ପୂର୍ବରୁ ସୂଚନା ଥିଲା ଯେ ସିବିଆଇ ତାଙ୍କ ବିରୁଦ୍ଧରେ କିଛି ପ୍ରମାଣ ପାଇସାରିଥିଲା ସିସୋର ସହିତ ଲିଙ୍କ ନେଇ ଏବଂ ସେ ନେଇକି ତାଙ୍କ ନାଁ ଚାର୍ଜସିଟ୍ରେ ମଧ୍ୟ ଉଲ୍ଲେଖ କରିଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଡାକି ପଚରା ଉଚରା ମଧ୍ୟ କରିଥିଲା। ତେବେ ଗତକାଲି ରାତି ପାଖାପାଖି 6:30ରୁ ସନ୍ଧ୍ୟା 6:30ରୁ 7ଟା ମଧ୍ୟରେ ସିବିଆଇ ତାଙ୍କୁ ଗିରଫ କରିଥିଲା ଏବଂ ଗିରଫ କରିବା ପରେ ହିଁ ସେ ନିଜର ମାନସିକ ଅସୁସ୍ଥତା ଦର୍ଶାଇଥିଲେ ସିବିଆଇ ସାମ୍ନାରେ ଏବଂ ତା ପରବର୍ତ୍ତୀ ସମୟରେ ସିବିଆଇ ତାଙ୍କୁ କଟକ ବଡ଼ ମେଡିକାଲ ଆଣିଥିଲା। ଏଠାରେ କାଜୁଆଲିଟିରେ ପହଞ୍ଚିବା ପରେ ତାଙ୍କର ବିପି ଏବଂ ପଲ୍ସ ରେଟ୍କୁ ଚେକ୍ କରିବା ପରେ କାଜୁଆଲିଟି ଥିବା ଡାକ୍ତର ତାଙ୍କୁ ପଠାଇ ଦେଇଥିଲେ ଏସ୍ସିବିର ମେଣ୍ଟାଲ ୱାର୍ଡ ବା ମେଣ୍ଟାଲ ଡିପାର୍ଟମେଣ୍ଟକୁ। ଏଠାରେ ସେ ଚିକିତ୍ସିତ ହେଉଛନ୍ତି। ତେବେ ଯାହା ଅନୁମାନ କରାଯାଉଛି ଡାକ୍ତର ଆଉ କିଛି ସମୟ ପରେ ଆସିବେ ଏବଂ ଆସିବା ପରେ ହିଁ ଜଣାପଡ଼ିବ କେଉଁଭଳି ରୋଗ ତାଙ୍କର ରହିଛି ଏବଂ କେତେ ଦିନ ପ୍ରଦୀପ ହୋତା ଏଠାରେ ଚିକିତ୍ସିତ ହେବେ। ବନ୍ଦିତା।
ନିଶ୍ଚିତ ଭାବରେ ଡାକ୍ତର ଆସିଲା ପରେ ହିଁ ପ୍ରକୃତ କଥା ସ୍ପଷ୍ଟ ହୋଇପାରିବ ତାଙ୍କ ରୋଗ ନେଇ ଏବଂ କେତେଦିନ ସେ ଚିକିତ୍ସିତ ହେବ ସେ ନେଇକି ପ୍ରକୃତ କଥା ସାମ୍ନାକୁ ଆସିପାରିବ। ବହୁତ ବହୁତ ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ସୀମାରେ ପୁଣି ଆତଙ୍କବାଦୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ। ଜମ୍ମୁ କାଶ୍ମୀରର ବାନ୍ଦିପୁରା ହାଜନ ସୀମାରେ ଅନୁପ୍ରବେଶ ବେଳେ ଉଭୟ ପଟୁ ଗୁଳିମାଡ଼ ହୋଇଛି। ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ 2 ଜଣ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଛି। ଆତଙ୍କବାଦୀଙ୍କ ସହ ଗୁଳି ବିନିମୟ ସମୟରେ 2 ଜଣ ଯବାନ ଶହୀଦ ହୋଇଥିବା ଖବର ମଧ୍ୟ ହସ୍ତଗତ ହୋଇଛି। କେତେଜଣ ଆତଙ୍କବାଦୀ ସୀମା ଅନୁପ୍ରବେଶ କରୁଥିଲେ ସେ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ନାହିଁ। ମିଳିଥିବା ଖବର ଅନୁସାରେ ଏବେ ବି ଘଟଣାସ୍ଥଳରେ ଉଭୟ ପଟୁ ଗୁଳି ବିନିମୟ ଜାରି ରହିଛି।
मॉर्निंग में सूचना मिली थी वहाँ पे सिक्योरिटी फोर्सेस को, सीआरपीएफ, आर्मी या पुलिस तीनों ने मिलकर के उस इलाके को घेराबंदी की थी। उसके बाद लगभग अर्ली मॉर्निंग उनसे लगाव हुआ। उस लगाव में 2 LET के आतंकवादी मारे गए हैं। उसमें सिक्योरिटी फोर्सेस के भी 2 शहीद हुए, मार्टियर हुए।
ବାଲେଶ୍ୱର ସୋରରେ ମର୍ମନ୍ତୁଦ ଦୁର୍ଘଟଣା। ତଳନଗର ଛକରେ ଦୁଇଟି ବସ୍ ଏବଂ ଆଳୁ ବୋଝେଇ ଟ୍ରକ୍ ଧକ୍କା ହେବା ଫଳରେ ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ 15ରୁ ଅଧିକ ଆହତ ହୋଇଛନ୍ତି। ସମସ୍ତଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତକଙ୍କ ପରିଚୟ ମିଳିସାରିଛି। ତେବେ ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ଡଲଫିନ୍ ନାମକ ଘରୋଇ ବସ୍ କଲିକତାରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ଏକ ଆଳୁ ବୋଝେଇ ଟ୍ରକ୍କୁ ଧକ୍କା ଦେଇଥିଲା। ପରେ ବସ୍ଟି ଆଉ ଏକ ଯାତ୍ରୀବାହୀ ବସ୍କୁ ଧକ୍କା ଦେଇଥିଲା। ବଲାଙ୍ଗୀର ପୁଇଁତଳାରେ ମଧ୍ୟ ସଡ଼କ ଦୁର୍ଘଟଣା। ଯାତ୍ରୀବାହୀ ବସ୍ ଟ୍ରକ୍କୁ ପଛପଟୁ ଧକ୍କା ଦେବା ଫଳରେ 12 ଜଣ ଆହତ ହୋଇଛନ୍ତି। 8 ଜଣଙ୍କ ଅବସ୍ଥା ଗୁରୁତର ଅଛି। ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆଜି ଭୋର 4ଟା ବେଳେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଜୟ ଶ୍ରୀରାମ ନାମକ ଯାତ୍ରୀବାହୀ ବସ୍ଟି ବଡ଼ମ୍ବାରୁ ପାଟଣାଗଡ଼ ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଡ୍ରାଇଭରର ଆଖି ଲାଗିଯିବାରୁ ଏଭଳି ହୋଇଥିବା ଯାତ୍ରୀମାନେ ସୂଚନା ଦେଇଛନ୍ତି।
ମାତ୍ର 4 ବଜେର ଘଟଣା। ସେ ଡ୍ରାଇଭର ଚଲାଉଥିଲା ଆଜ୍ଞା, ଆଖି ଟିକେ ଲାଗିଗଲା ଯେ ପିଟି ଦେଲା ଆଜ୍ଞା। 7-8 ଲୋକ ଆଜ୍ଞା ଖଣ୍ଡିଆ ଖାବରା ହେଇଛୁ ଆଜ୍ଞା।
ସେଟା ଆମେ ସବୁ ଶୋଇପଡ଼ିଥିଲୁ। ସେ ରାତି ଆସିକି 7ଟାରେ ଗୋଟେ ଟ୍ରଲର ଉଠିଥିଲା, ଆସିକି 11ଟା ବାଡ଼େଇଦେଲା ନେଇକି। ଆଉ ସେ ଲୋକମାନେ ସେ କାହାର ଗୋଡ଼ ଭାଙ୍ଗି ଯାଇଛି, କାହାର ହାତ ଭାଙ୍ଗି ଏମିତି ଆସିକି ପଡ଼ିଛନ୍ତି। ଗୋଟେ ଗୋଟେ ସବୁ ଭିଡ଼ିକି ବାହାର କଲୁ ଆଉ।
12 ଜଣ ପେସେଣ୍ଟ ସବୁ ଆସିଛନ୍ତି। ସେଥିରୁ 5 ଜଣ ତ ଆଉଟଡୋର୍ ଟ୍ରିଟମେଣ୍ଟ ହେଇକି ତାଙ୍କୁ ଡିସଚାର୍ଜ କରାଗଲାଣି ସଙ୍ଗେ ସଙ୍ଗେ। ଆଉ 7 ଜଣଙ୍କୁ ଆଡ଼ମିସନ୍ କରାହେଇଛି। ଆମର surgery department, orthopaedic department admission କରାହେଇଛି। ମାନେ ଅବସ୍ଥା ଗୁରୁତର ଅଛି। ଆଉ ସେମାନେ ଆଡ଼ମିସନ୍ ଅବଜରଭେସନ୍ ରଖାହେଇଛି। ତାପରେ ରିଫରାଲ୍ ତ ଏପର୍ଯ୍ୟନ୍ତ କାହାକୁ କରାହେଇନି। ଦେଖିବା, ଡ୍ୟୁ କୋର୍ସରେ ଯଦି କିଛି ଅସୁବିଧା ହେବ ବୋଲେ ରିଫର କରିବୁ।
କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ବାଲିଯୋଡ଼ି ନିକଟରେ ସଡ଼କ ଦୁର୍ଘଟଣାରେ 6 ଜଣ ଗୁରୁତର ହୋଇଛନ୍ତି। ଏଥିସହ 5 ଜଣ ସାମାନ୍ୟ ଆହତ ହୋଇଛନ୍ତି। ସମସ୍ତଙ୍କୁ ଘଟଗାଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗୁରୁତରଙ୍କ ମଧ୍ୟରୁ 3 ଜଣ ପୁରୁଷ ଏବଂ 3 ଜଣ ମହିଳା ଅଛନ୍ତି। ପଶ୍ଚିମବଙ୍ଗ ମେଦିନୀପୁର ଦାନ୍ତୁନ ଥାନା ଅଞ୍ଚଳରୁ କିଛି ତୀର୍ଥଯାତ୍ରୀ ପୁରୀ ଯାଇଥିଲେ। ସେଠାରୁ ଫେରି ଯାଜପୁର ରୋଡ ଷ୍ଟେସନରୁ ଏକ ଟାଟା ମ୍ୟାଜିକ୍ ଗାଡ଼ିରେ ଘଟଗାଁ ମା ତାରିଣୀଙ୍କ ଦର୍ଶନ ପାଇଁ ଆସୁଥିଲେ। ବାଲିଯୋଡ଼ି ଛକ ନିକଟରେ ଏକ ବାଲି ବୋଝେଇ ଟ୍ରକ୍କୁ ଟାଟା ମ୍ୟାଜିକ୍ ଧକ୍କା ଦେଇଥିଲା। ରାଜ୍ୟ ସରକାର ଏବଂ ଅଙ୍ଗନବାଡି କର୍ମଚାରୀଙ୍କ ମଧ୍ୟରେ ଚାଲିଥିବା ଆଲୋଚନା ବିଫଳ ହୋଇଛି। ସଚିବାଳୟରେ ଏନେଇ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଏବଂ ସଚିବ ଚିତ୍ରା ଅରୁମୁଗମଙ୍କ ସହ ଆଲୋଚନା କରିଥିଲେ ଅଙ୍ଗନବାଡି କର୍ମୀ ଏବଂ ଟ୍ରେଡ୍ ୟୁନିୟନ ନେତା। ଅଙ୍ଗନବାଡି କର୍ମଚାରୀଙ୍କୁ ସରକାରୀ ମାନ୍ୟତା ଦେବା ସହ ମାସିକ ଦରମା 18,000 ଟଙ୍କା ପ୍ରଦାନ କରିବାକୁ ଦାବି କରିଥିଲା ସଂଘ। ହେଲେ ସରକାର ଏଦିଗରେ କୌଣସି ପ୍ରତିଶ୍ରୁତି ଦେଇପାରିନଥିଲେ। ସମସ୍ୟା ସମାଧାନ ପାଇଁ ଅଧିକ 45 ଦିନ ସମୟ ମାଗିଛନ୍ତି ସରକାର, ଯାହାକୁ ନାପସନ୍ଦ କରିଛି ଅଙ୍ଗନବାଡି ସଂଘ। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛି ଅଙ୍ଗନବାଡି ସଂଘ। ସିଧାସଳଖ ଯିବା ଧାରଣାସ୍ଥଳକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ରଶ୍ମିତା ଦାସ। ରଶ୍ମିତା, ସେମାନଙ୍କର କଣ ପ୍ରତିକ୍ରିୟା ମିଳୁଛି ଅଙ୍ଗନବାଡି କର୍ମଚାରୀଙ୍କର? ଯେହେତୁ ସେମାନଙ୍କର ପ୍ରଥମ ଆଲୋଚନା ବିଫଳ ହୋଇଛି, ସେମାନଙ୍କର ପରବର୍ତ୍ତୀ ପଦକ୍ଷେପ କଣ ରହିବ?
ନିଶ୍ଚିତ ଭାବେ ବନ୍ଦିତା, ଯଦି କୁହାଯିବ ତେବେ ଗତକାଲି ଯୋଉ ପ୍ରକାର ଆଲୋଚନା କରାଗଲା, ଭାବୁଥିଲେ ଅଙ୍ଗନ କର୍ମୀମାନେ କି କିଛି ସୁଫଳ ପାଇବେ, କିନ୍ତୁ ତାହା ହେଲା ନାହିଁ ଏବଂ ବିଫଳ ରହିଲା ଆଲୋଚନା। ଏବଂ ଆଜି ଦେଖୁଛନ୍ତି, ଆଜି 30 ଦିନରେ ପହଞ୍ଚିଛି ଅଙ୍ଗନବାଡି କର୍ମୀଙ୍କ ଧାରଣା। ଆଜି କୋରାପୁଟ ଜିଲ୍ଲାରୁ ଆସୁଛନ୍ତି ଏବଂ ଯୋଉ ରହିଥିଲା ସରକାରଙ୍କ ପାଖରୁ ଯୋଉ ଦାବି ନେଇକି ଆସିଥିଲେ, ସେ ଦାବି ପୂର୍ଣ୍ଣ ନ ହେବାରୁ ଧାରଣାକୁ ପୁଣି କଣ୍ଟିନ୍ୟୁ କରିବେ ବୋଲି ଅଙ୍ଗନବାଡି କର୍ମୀ କହିଛନ୍ତି। ସେଥିପାଇଁ ତାଙ୍କର ଗୋଟିଏ ଡିମାଣ୍ଡ ଯୋଉଟା ସେମାନେ କରି ଆସିଛନ୍ତି, 18,000 ଦରମା ମାସକୁ ଏବଂ ସରକାରୀ ମାନ୍ୟତା। ସିଧାସଳଖ ଯିବା, ଅଙ୍ଗନବାଡି କର୍ମୀଙ୍କୁ ବି ପଚାରିବା। ମ୍ୟାଡାମ, କାଲି ଆପଣଙ୍କ ଆଲୋଚନା ହେଲା, କିନ୍ତୁ ଆପଣଙ୍କ ଆଲୋଚନା ସଫଳ ହେଇପାରିଲାନି। ଏବେ କଣ ସବୁ ଆପଣଙ୍କ ପଦକ୍ଷେପ ରହିବ, ଆଗକୁ କଣ କରିବେ?
ଆମର ପଦକ୍ଷେପ ମ୍ୟାଡ଼ାମ, ସରକାର ଯେ ପର୍ଯ୍ୟନ୍ତ ଆମର କୌଣସି ପୂରଣ ନ କରିଛି କି ଆମର କଥା ନ ଶୁଣିଛି, ଆମେ ସେ ପର୍ଯ୍ୟନ୍ତ ଏ ରାଜରାସ୍ତାରେ ଓହ୍ଲେଇବୁ ନାହିଁ।
ରାଜରାସ୍ତାରେ ଆପଣ ଓହ୍ଲେଇବେ ନାହିଁ। କାଲି ଯାହା କହୁଥିଲେ ଆପଣଙ୍କର ଯେତିକି କେନ୍ଦ୍ର ସରକାରଙ୍କୁ ମଧ୍ୟ କିଛି କହିବାକୁ କୁହାଯାଉଥିଲା, ତ କଣ କହିବେ, କେନ୍ଦ୍ର ସରକାର ଆପଣଙ୍କର ଦରମା ବଢେଇବା ଦରକାର ରହିଛି କି?
କେନ୍ଦ୍ର ସରକାର ତ ଯାହା ଆମକୁ 6ଟା କାମ ଦେଇଛନ୍ତି, 6ଟା କାମ ଆମେ କରୁଛୁ। 6ଟା କାମ ପାଇଁ କେନ୍ଦ୍ର ସରକାର ଆମକୁ ଗୋଟେ କାମ ପାଇଁ 500 ଲେଖା ଦଉଛି, ଆମେ ଖୁସିରେ ସେ କାମ କରୁଛୁ। ହେଲେ ଓଡ଼ିଶା ସରକାର ଆମକୁ 1000 ଟଙ୍କା ଦେଇକି କାହିଁକି 42ଟି କାମ ସେ ହାସଲ କରିବ? ସେଥିପାଇଁ 42 ଇଣ୍ଟୁ 500 କରିଦଉ, ସେତିକି ଟଙ୍କା ଆମକୁ ଦଉ, ଆମେ ଖୁସିରେ କାମ କରିବୁ।
ବନ୍ଦିତା, ଆପଣ ଶୁଣୁଛନ୍ତି, ରାଜ୍ୟ ସରକାର ଯୋଉ ପ୍ରକାର କାମ ଦଉଛନ୍ତି, 42ଟା କାମ ଦଉଛନ୍ତି, ସେଇ ଅନୁସାରେ ତାଙ୍କୁ ମାତ୍ର 1000 ଟଙ୍କା ଦିଆଯାଉଛି। 41ଟା କାମକୁ 1000 ଟଙ୍କା ଦିଆହଉଛି। ତ ସେଇ ହିସାବରେ ଯାହା କହୁଛନ୍ତି ଯେ ପ୍ରତି କାମକୁ ଯଦି 500 ଟଙ୍କା ହିସାବରେ ଦିଆଯିବ, ତେବେ ସେଇ ଅନୁସାରେ 42ଟି କାମକୁ ଦବା ପାଇଁ। ଅନ୍ୟ କିଛି ମଧ୍ୟ କର୍ମୀକୁ ପଚାରିବା, କଣ କହିବେ ମ୍ୟାଡାମ, ଆଜି କୋରାପୁଟ ଜିଲ୍ଲାରେ 30 ଦିନ ହେଇଗଲାଣି ଧାରଣା, ସରକାରଙ୍କ ସହିତ ଆଲୋଚନା ମଧ୍ୟ ବିଫଳ ହେଇଛି।
ମ୍ୟାଡ଼ାମ, ମେନ୍ ସେଣ୍ଟର ଅଙ୍ଗନବାଡ଼ି କର୍ମୀମାନକେ 1000 ଟଙ୍କା ବି ଦଉଛନ୍। ମୁଇଁ ହେଲା ମିନି ୱାର୍କର, ମୁଇଁ 2750 ଟଙ୍କା ଦରମା ପାଇସି ବେଲେ ମୋର ଯେନ୍ ରାଜ୍ୟ ସରକାର ମୋକୁ 500 ଟଙ୍କା ଦଉଥିବେ ବୋଲି ମୁଇଁ ଭାବୁଛେ। ସେଥିଲାଗି 500 ଟଙ୍କାରେ ମୁଇଁ ହେଲ୍ପର ୱାର୍କର ଦୁଇ ଜଣଙ୍କର କାମ ତୁଲଉଛେ। କେନ୍ ପରିସ୍ଥିତିରେ ମୁଇଁ ରାନ୍ଧୁଥିବି ସେଣ୍ଟରରେ ଆର୍ କେନ୍ ପରିସ୍ଥିତିରେ ପ୍ରି ସ୍କୁଲ କ୍ଲାସ୍ କରୁଥିବି ଆର୍ ମୋର ଖାତା ପତ୍ର ରେକର୍ଡ ମୁଇଁ କେନ୍ ଉପାୟରେ ଗୋଟେ ଲୋକ ପୁରା ମୁଇଁ ଇଏ 45ଟା କାମ କରୁଥିବି ଆର୍ ହେଲ୍ପର ୱାର୍କର ଦୁଇ ଜଣଙ୍କର କାମ କରୁଥିବି, ହେଟା ଆପଣ ନିଜେ ଚିନ୍ତା କରନ୍ ଯେ କେନ୍।
ହେଲ୍ପର ମାନଙ୍କ କାମ ବି ନିଜେ କରିବାକୁ ପଡୁଛି, ଯୋଉମାନେ ମିନି ଅଙ୍ଗନବାଡି ୱାର୍କର ଅଛନ୍ତି। ଆମେ ଯିବା ଭାଇସ୍ ପ୍ରେସିଡେଣ୍ଟକୁ ପଚାରିବା। ମ୍ୟାଡାମ, କାଲି ଯୋଉ ଆଲୋଚନା ରହିଲା, ସରକାର କଣ କହିଲା? ଆପଣଙ୍କୁ ଯୋଉ 45 ଦିନ ସମୟ ମାଗିଛନ୍ତି, ଭାବୁଛନ୍ତି କି 45 ଦିନ ଭିତରେ ସମୟ ଦେଲେ ସରକାର ଆପଣଙ୍କ ଦାବି ପୂର୍ଣ୍ଣ କରିବେ?
ନାଇଁ ସାର୍, ଯେତ ମିଛୁଆ ସରକାର ହେଇଗଲେଣି, କାହିଁ ତାଙ୍କ କଥାର ସେ ମହତ୍ଵ ରଖୁନାହାନ୍ତି। ସେ ଯେତେବେଳେ ଆମ ତାଙ୍କ କଥା ରଖୁନାହାନ୍ତି, ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, ଆମେ ବିଶ୍ୱାସ କରିବୁ କେଉଁଠି? ଯେତେବେଳେ 45 ଦିନ କହିଲେ, 45 ଦିନ ଭିତରେ 15 ଦିନ ଆମର କାମରେ ଯିବ କହିଲେ ସରକାରଙ୍କ ଆଲୋଚନାରେ। ଆଜ୍ଞା, ତାଙ୍କ ଯେତେବେଳେ MLA MP ମାନଙ୍କର ଦରମା ବଢ଼ା ଆଲୋଚନା ଲାଗିଲା ନାହିଁ, ଏ କର୍ମୀମାନେ ମାସ ମାସ ସଂଖ୍ୟା ରାଜରାସ୍ତାରେ ମା ଭଉଣୀ ବସିଛନ୍ତି, ସେ ଦେଖୁଛନ୍ତି ଆଉ କହୁଛନ୍ତି କ'ଣ ନା ତାଙ୍କ ଆଲୋଚନା। କେତେ ଆଲୋଚନା ଆଜ୍ଞା କରିବେ ଯଦି?
କେତେ ଆଲୋଚନା କରିବେ? ବନ୍ଦିତା, ବର୍ତ୍ତମାନ ଆଲୋଚନା ଉପରେ ଆଲୋଚନା ଚାଲିଛି, କିନ୍ତୁ କିଛି ସୁଫଳ ମିଳିପାରି ନାହିଁ ଏବଂ ପୁଣି ଥରେ ସମୟ ମାଗିଛନ୍ତି। ମ୍ୟାଡାମ, ସମୟ ମାଗୁଛନ୍ତି, 30 ଦିନ ହେଲାଣି ମହିଳା ଏଇଠି ମହିଳାମାନେ ରହୁଛନ୍ତି, ବର୍ଷା ଖରାରେ ରହୁଛନ୍ତି, ଅନେକ ଅସୁବିଧାରେ, କିନ୍ତୁ ସରକାରକୁ ଆଉ କାହିଁକି ସମୟର ଆବଶ୍ୟକତା ରହିଛି କରିକି ଆପଣ ଭାବୁଛନ୍ତି? କାହିଁ ମାଗୁଛନ୍ତି ସରକାର ସମୟ?
ସରକାରଙ୍କର ସମୟ ନେବାର କୌଣସି ଆବଶ୍ୟକତା ନାହିଁ। କେବଳ ସେ ମହିଳାମାନଙ୍କୁ ଅସମ୍ମାନିତ କରିବା ପାଇଁ ସମୟ ମାଗୁଛନ୍ତି। କାଲି ଯେତେବେଳେ ଆମେ ଆଲୋଚନାରେ ବସିଲୁ, ସେ ଆମକୁ 2 ମାସ ସମୟ ମାଗିଲେ। ଆମେ କହିଲୁ ସେଇ 2 ମାସ ଆପଣ 12 ତାରିଖ ତ କହିପାରିଥାନ୍ତେ, ଅଲରେଡ଼ି ଗୋଟେ ମାସ ଆମେ ବସିଲୁଣି, ଗୋଟେ ମାସରେ ଆପଣଙ୍କୁ ତ କିଛି ଦରଦ ହେଇନି। କାରଣ ଆମେ ଯେତେବେଳେ 12 ତାରିଖରୁ ବସିଲୁ, ଆପଣଙ୍କୁ ଯଦି ମା ମାନଙ୍କ ପ୍ରତି ଟିକେ ବି ସମ୍ମାନ ଥାନ୍ତା, ତ ଗୋଟେ ମାସରେ ଆପଣ।
ନିଶ୍ଚିତ ଭାବରେ 30 ଦିନ ଧରି ଏମାନେ ଧାରଣାରେ ବସିଛନ୍ତି, ଅଙ୍ଗନବାଡି କର୍ମୀମାନେ ଧାରଣାରେ ବସିଛନ୍ତି ଏବଂ ଗତକାଲି ଯେଉଁ ଆଲୋଚନା ହୋଇଛି ତାହା ଆଲୋଚନା ବିଫଳ ହୋଇଛି ଏବଂ ଅନ୍ୟପଟରେ ରାଜ୍ୟ ସରକାର ଏସବୁ ଦାବି ଉପରେ ପୁଣି ଥରେ ଆଲୋଚନା କରିବା ପାଇଁ 45 ଦିନ ସମୟ ନେଇଛନ୍ତି। ଏବେ ଯେହେତୁ ଖରା ତରାରେ ସେମାନେ ବସି ରହିଛନ୍ତି, ଅଙ୍ଗନବାଡି କର୍ମଚାରୀ ସଂଘ ତରଫରୁ ଖରା ତରାରେ ଧାରଣା ଦିଆଯାଇଛି, ମାନଙ୍କ ମଧ୍ୟରେ ଗୋଟେ ପ୍ରକାର ଅସନ୍ତୋଷ ବର୍ତ୍ତମାନ ଉଦ୍ରେକ ହେବାରେ ଲାଗିଛି ଏବଂ ରାଜ୍ୟ ସରକାରଙ୍କ ଏହି ପକ୍ଷପାତିତା ନେଇ ସେମାନେ ସ୍ୱର ଉତ୍ତୋଳନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ରଶ୍ମିତା ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଦିଲ୍ଲୀରେ ଆଜି ନବନିର୍ମାଣ କୃଷକ ସଂଗଠନର ଜାତୀୟ ସମ୍ମିଳନୀ। ଏଥିରେ ରାଜ୍ୟର 5000ରୁ ଅଧିକ ଚାଷୀଙ୍କ ସମେତ 22ଟି ରାଜ୍ୟର 10,000 ଚାଷୀ ସାମିଲ ହେବେ। ସମ୍ମିଳନୀକୁ ଉଦ୍ଘାଟନ କରିବେ ବିଶିଷ୍ଟ ଗାନ୍ଧୀବାଦୀ ନେତା ତଥା ସମାଜସେବୀ ଆନା ହଜାରେ। ଆନା କହିଛନ୍ତି କି କୃଷକମାନେ ଏକତ୍ରିତ ହୋଇ ସ୍ୱର ଉତ୍ତୋଳନ କଲେ ସରକାର ମୁଣ୍ଡ ନୁଆଇବେ, ହକ୍ ପାଇଁ ଲଢ଼େଇକୁ ଜୋରଦାର କରିବାକୁ ହେବ ବୋଲି ସେ କହିଛନ୍ତି। ଦିଲ୍ଲୀ ଦରବାରରେ ଚାଷୀଙ୍କ ପାଇଁ ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବି କରାଯିବ। ବିଭିନ୍ନ ରାଜ୍ୟରୁ ଟ୍ରେନ୍ ଯୋଗେ ଚାଷୀମାନେ ଦିଲ୍ଲୀରେ ପହଞ୍ଚିଛନ୍ତି। ନବନିର୍ମାଣ କୃଷକ ସଂଗଠନର ଏହା ପ୍ରଥମ ଜାତୀୟ ସମ୍ମିଳନୀ। ପୁରୀ ପୋଲିସର ଏନକାଉଣ୍ଟର, ଗୋ ପୋଲିସର ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ଅନନ୍ତ ବେହେରା ଆହତ ହୋଇଛି। ଅନନ୍ତର ବାମ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ଅପରାଧୀ ଅନନ୍ତକୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଏକାଧିକ ଡକାୟତି ଏବଂ ଅପରାଧିକ ମାମଲାରେ ଅନନ୍ତର ସମ୍ପୃକ୍ତି ଥିବା ଜଣାପଡ଼ିଛି। ବାଣୀବିହାରରେ ସୁଧୁରିଛି ସ୍ଥିତି। ପାଠପଢ଼ା ଆରମ୍ଭ ହୋଇଥିବା ବେଳେ କ୍ୟାମ୍ପସରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ କ୍ୟାମ୍ପସରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମୁଖ୍ୟ ଫାଟକରେ ଛାତ୍ରଛାତ୍ରୀଙ୍କ I card ଯାଞ୍ଚ କରାଯିବା ପରେ କ୍ୟାମ୍ପସ ଭିତରକୁ ସେମାନଙ୍କୁ ଛଡ଼ାଯାଉଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବାଣୀବିହାର ବିଶ୍ୱବିଦ୍ୟାଳୟ ପରିସରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ବର୍ତ୍ତମାନର ସ୍ଥିତି କ'ଣ ଅଛି ବାଣୀବିହାରରେ?
ଦେଖନ୍ତୁ ବନ୍ଦିତା, ଗତ 2 ଦିନର ଘଟଣା ପରେ ସାଇନେଡାଇ ଉଠିବା ପରେ ବିଶ୍ୱବିଦ୍ୟାଳୟରେ ଯେଉଁଭଳି ଭାବରେ ଉତ୍ତେଜନା ଦେଖାଯାଇଥିଲା, ଆଜି ଦେଖିବାକୁ ଗଲେ କ୍ୟାମ୍ପସର ପରିସ୍ଥିତି ଯାହା କୁହାଯାଉଛି ପୂର୍ବ ଭଳି ସ୍ୱାଭାବିକ ହୋଇଛି, ଶାନ୍ତ ପଡ଼ିଛି କ୍ୟାମ୍ପସର ବାତାବରଣ। ସେଇଭଳି ଭାବରେ ସେଡ୍ୟୁଲ ଅନୁସାରେ ପାଠପଢ଼ା ମଧ୍ୟ ଆରମ୍ଭ ହୋଇଛି, ସମସ୍ତ କ୍ଲାସ୍ କରିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ତେବେ ଗତକାଲି ମଧ୍ୟ କୁଳପତିଙ୍କର ଅନଶନ ସତ୍ତ୍ୱେ ମଧ୍ୟ କ୍ଲାସ୍ ଚାଲିଥିଲା, ତେବେ ସେମାନେ କାମ ବନ୍ଦ କରିନଥିବା ଯାହା ସୂଚନା ମିଳିଛି। ଆଜି ମଧ୍ୟ ସକାଳୁ ଯାହା ସେଡ୍ୟୁଲ ଅନୁସାରେ ସମସ୍ତ କ୍ଲାସ୍ କରାଯାଇଛି, ଛାତ୍ରଛାତ୍ରୀ।
ମାନେ ଶୃଙ୍ଖଳାର ସହ କ୍ଲାସକୁ ଯାଉଛନ୍ତି ଏବଂ ପାଠପଢ଼ା ମଧ୍ୟ ଚାଲିଛି। କିନ୍ତୁ ଯାହା କୁହାଯାଉଛି, ମୂଳ କଥା ହେଉଛି ସୁରକ୍ଷା। ସୁରକ୍ଷା ବ୍ୟବସ୍ଥାକୁ ଏଠାରେ ଗୁରୁତ୍ୱ ଦିଆଯାଇଛି। ଯେଉଁଭଳି ଭାବରେ କୁହାଯାଉଥିଲା ଯେ ମୁଖ୍ୟ ଫାଟକ ଯାହା ରହିଛି, ଯେଉଁ ଗେଟ୍ ତିନୋଟିରେ I card properly ଯାଞ୍ଚ କରାଯାଉଛି, ତାପରେ ହିଁ ଛାତ୍ରମାନଙ୍କୁ ପ୍ରବେଶ କରିବା ପାଇଁ ଦିଆଯାଉଛି। ଅଣଛାତ୍ର ପ୍ରବେଶକୁ ପୁରା ବିରୋଧ କରାଯାଇଛି। କୌଣସି ଅଣଛାତ୍ର ହଷ୍ଟେଲ କିମ୍ବା କ୍ୟାମ୍ପସ ପରିସର ଭିତରକୁ ଯେମିତି ପଶି ନ ପାରିବେ, ସେ ନେଇକି ବିଶେଷ ଧ୍ୟାନ ଦିଆଯାଉଛି। ଏଣୁ କିଭଳି ଭାବରେ କ୍ୟାମ୍ପସରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ, ତାକୁ ଗୁରୁତ୍ୱ ଦିଆଯାଇଛି। ତେବେ ଯାହା କୁହାଯାଉଛି, ତିନୋଟି ଛାତ୍ର ସଂଗଠନ ଯାହା କହିଥିଲେ ଯେ ସେମାନେ ପୁନଃ ନିର୍ବାଚନ ପାଇଁ ଦାବି କରିଛନ୍ତି, କିନ୍ତୁ 6 ଦିନ ପରେ ବିସିଜେଡି, ଯାହା କୁହାଯାଉଛି ବିଜୁ ଛାତ୍ର ଜନତା ଦଳ, 6 ଦିନର ସମୟ ନେଇଛି। 6 ଦିନର ପରେ ହିଁ ଜଣାପଡ଼ିବ ଯେ ସେମାନେ କହିଛନ୍ତି 6 ଦିନ ଭିତରେ ହିଁ ନିର୍ବାଚନ କରାଯାଉ ବୋଲି ଦାବି କରିଛନ୍ତି। ତା ଉପରେ ମଧ୍ୟ ଗତକାଲି ବୈଠକ ବସିଥିଲା। ବୈଠକରେ ମଧ୍ୟ କୁହାଯାଇଛି ଆଲୋଚନା କରାଯିବ, ରାଜ୍ୟ ସରକାରଙ୍କର ମଧ୍ୟ ହସ୍ତକ୍ଷେପ ଲୋଡ଼ିବେ, ରାଜ୍ୟ ସରକାରଙ୍କ ସହିତ ଏନେଇ ଆଲୋଚନା କରିବ। କିନ୍ତୁ ମୁଖ୍ୟତଃ କଥା ହେଉଛି ତିନିଟି ଛାତ୍ର ସଂଗଠନ ଯେଉଁ ରହିଛନ୍ତି, ସେମାନେ କହୁଛନ୍ତି ଯଦି କ୍ୟାମ୍ପସର ଉନ୍ନତି ଚାହୁଁଛନ୍ତି ତେବେ ନିଶ୍ଚିତ ଭାବରେ ନିର୍ବାଚନ ହେବା ଦରକାର। କିନ୍ତୁ ଗତ 2 ଦିନର ଘଟଣା ପରେ ସେମାନେ ଶାନ୍ତିପୂର୍ଣ୍ଣ ସହକାରେ ଆଲୋଚନା ଓ ବୈଠକ ମାଧ୍ୟମରେ ହିଁ ନିଷ୍ପତ୍ତି କରାଯାଉଛି ଯେ ଆଗକୁ ନିର୍ବାଚନ ହେବ କି ନା। ବର୍ତ୍ତମାନର ଯାହା କ୍ୟାମ୍ପସର ସ୍ଥିତି ରହିଛି, ଶାନ୍ତି ଶୃଙ୍ଖଳା ଭାବରେ କ୍ଲାସ୍ ଆରମ୍ଭ ହୋଇଛି, ପାଠପଢ଼ା ଆରମ୍ଭ ହୋଇଛି ଏବଂ ସୁରୁଖୁରୁରେ କିଭଳି ଭାବରେ ସମସ୍ତ ଛାତ୍ରଛାତ୍ରୀ ପାଠ ପଢ଼ିପାରିବେ ସେ ନେଇ ସମସ୍ତ ବ୍ୟବସ୍ଥା କରାଯାଇଛି। ଆଉ ଗୋଟିଏ କଥା କୁହାଯାଉଛି, ଗତ 2 ଦିନ ତଳେ ସାଇନେଡାଇ ହଟିବା ପରେ କିଛି ଛାତ୍ରଛାତ୍ରୀ ହଷ୍ଟେଲକୁ ଫେରିଥିବା ବେଳେ ଆହୁରି ମଧ୍ୟ କିଛି ଛାତ୍ରଛାତ୍ରୀ ଫେରି ନଥିବା ସୂଚନା ଥିଲା। ତେବେ ଯେଉଁଭଳି ଭାବରେ 2 ଦିନ ଅଶାନ୍ତକର ପରିବେଶ ରହିଥିଲା, ସେ ଭିତରେ ଛାତ୍ରଛାତ୍ରୀ ମଧ୍ୟ ଫେରି ପାରିନଥିଲେ। ଆଜି ମଧ୍ୟ କିଛି ଛାତ୍ରଛାତ୍ରୀ ହଷ୍ଟେଲକୁ ଫେରୁଥିବା ଦେଖାଯାଉଛି, କାରଣ ଯେଉଁଭଳି ଭାବରେ କୁଳପତି କହିଛନ୍ତି ଯେ ଆଉ କୌଣସି ଅସୁବିଧା ହେବ ନାହିଁ, ଅଶାନ୍ତକର ପରିବେଶ ଆଉ।
ନିଶ୍ଚିତ ଭାବରେ ସାଇନେଡାଇ ହଟିଲା ପରେ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଧୀରେ ଧୀରେ ହଷ୍ଟେଲକୁ ଆସୁଛନ୍ତି ଏବଂ ଅନ୍ୟପଟରେ ବାଣୀବିହାର ସ୍ଥିତି ଧୀରେ ଧୀରେ ସୁଧୁରିବାରେ ଲାଗିଛି। କଲେଜରେ ପାଠପଢ଼ା ଆରମ୍ଭ ହୋଇଛି ଏବଂ କ୍ୟାମ୍ପସରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ନିରୁପମା ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ହିନ୍ଦୁଳିଆ ଗାଁରେ ମହିଳାଙ୍କୁ ହତ୍ୟା। ବସ୍ତା ଭିତରୁ ଜବତ ହୋଇଛି ମୃତଦେହ। ମହିଳାଙ୍କୁ ଶାଶୁଘର ଲୋକେ ହତ୍ୟା କରିଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ତେବେ ଏହି ଘଟଣାରେ ଅଭିଯୁକ୍ତ ଶାଶୁ, ଶ୍ୱଶୁର ଏବଂ ନଣନ୍ଦଙ୍କୁ ଅଟକ ରଖିଛନ୍ତି ଗ୍ରାମବାସୀ। ଗାଁରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ବଲିଉଡର ମହାନାୟକ ତଥା ବିଗ୍ ବି ଅମିତାଭ ବଚ୍ଚନଙ୍କ ଆଜି 75ତମ ଜନ୍ମଦିନ। 1942 ମସିହାରେ ଆଜିର ଦିନରେ ଉତ୍ତରପ୍ରଦେଶର ଆଲାହାବାଦ ସହରରେ ଜନ୍ମଗ୍ରହଣ କରିଥିଲେ ଅମିତାଭ ବଚ୍ଚନ। 80 ଏବଂ 90sର ସୁପରଷ୍ଟାର ଅମିତାଭ ବଚ୍ଚନ ତାଙ୍କ ଜୀବନରେ ପାଖାପାଖି 190ରୁ ଅଧିକ ଫିଲ୍ମରେ ଅଭିନୟ କରିସାରିଛନ୍ତି। ଏଥିସହ ପଦ୍ମଶ୍ରୀ, ପଦ୍ମଭୂଷଣ ଏବଂ ପଦ୍ମବିଭୂଷଣ ଆଦି ସମ୍ମାନରେ ସମ୍ମାନିତ ହେବା ସହ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ପୁରସ୍କାର ପାଇଛନ୍ତି ବଲିଉଡର ଆଙ୍ଗ୍ରି ମ୍ୟାନ୍ ଅମିତାଭ। କଳା ଜଗତରେ ତାଙ୍କ ଉତ୍କୃଷ୍ଟ ଏବଂ ଚମତ୍କାର ଅଭିନୟ ପାଇଁ ଜାତୀୟ ଫିଲ୍ମ ପୁରସ୍କାର ସହ ଶ୍ରେଷ୍ଠ ଅଭିନୟ ପାଇଁ ସବୁଠାରୁ ଅଧିକ ଥର ମନୋନୀତ ହୋଇଛନ୍ତି ବଚ୍ଚନ। ଫିଲ୍ମ ଜଞ୍ଜିର ଏବଂ ଦିୱାର ପାଇଁ ସମଗ୍ର ଦେଶରେ ବେଶ୍ ଲୋକପ୍ରିୟ ହୋଇଥିଲେ। ତାଙ୍କର ଶ୍ରେଷ୍ଠ ଫିଲ୍ମ ମଧ୍ୟରେ ସୋଲେ, ଡନ୍, କୁଲି, ମର୍ଦ, ଅମର ଆକବର ଆନ୍ଥୋନି, ନସିବ, ସେହେନଶାହ, ଅଭିମାନ ଆଦି ଅନ୍ୟତମ। ବଲିଉଡର ମହାନାୟକ ଅମିତାଭ ବଚ୍ଚନଙ୍କର 75ତମ ଜନ୍ମଦିବସ ଅବସରରେ ପୁରୀ ବେଳାଭୂମିରେ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକା କଳା। ବାଲୁକା କଳାରେ ହାପି ବର୍ଥଡେ ଟୁ ଅମିତାଭ ଲେଖିବା ସହ ତାଙ୍କ ଦୀର୍ଘାୟୁ କାମନା କରିଛନ୍ତି ସୁଦର୍ଶନ। ବର୍ତ୍ତମାନ ପାଇଁ ଏଇଠି ରଖୁଛୁ, ନମସ୍କାର।